ତରଳୁଛି ମେରୁ ବରଫ। 2029 ବେଳକୁ ଘଡ଼ିରୁ କମିପାରେ ସମୟ, ଚେତାବନୀ ଦେଲା ସଦ୍ୟତମ ଅଧ୍ୟୟନ। ସମୟ ସହିତ ଜଳବାୟୁ ପରିବର୍ତ୍ତନ ସଙ୍କଟ ଘନେଇବାରେ ଲାଗିଛି। ବିଶ୍ୱ ଉତ୍ତାପନ ଯୋଗୁଁ ମେରୁ ଅଞ୍ଚଳ ବରଫ ଦ୍ରୁତ ବେଗରେ ତରଳୁଛି। ଏହା ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟାକୁ ପ୍ରଭାବିତ କରୁଛି। ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟା ପ୍ରଭାବିତ ହେଲେ ସମୟ ଉପରେ ବଡ଼ ପ୍ରଭାବ ପଡ଼ିବ। ସମୟରେ କିଛି ସେକେଣ୍ଡର ପରିବର୍ତ୍ତନ ହୋଇପାରେ ବୋଲି ସଦ୍ୟତମ ଅଧ୍ୟୟନ ଚେତାବନୀ ଦେଇଛି। ଅଧ୍ୟୟନର ତଥ୍ୟ ନେଚର ପତ୍ରିକାରେ ପ୍ରକାଶ ପାଇଛି। ବିଶ୍ୱ ତାପନ ମେରୁ ବରଫ ତରଳିବାର ମୁଖ୍ୟ କାରଣ। ଏଥିପାଇଁ ପୃଥିବୀ ଯେଉଁ ବେଗରେ ଘୂରିବା କଥା, ତାଠୁ କମ୍ ବେଗରେ ଘୁରୁଛି। ଏହି କାରଣ ପାଇଁ ବିଶ୍ୱର ସମୟ ନିର୍ମାତାମାନଙ୍କୁ ଆମ ଘଡ଼ିରୁ କିଛି ସେକେଣ୍ଡ ହ୍ରାସ କରିବା ଲାଗି ବିଚାର କରିବାକୁ ପଡ଼ିପାରେ। ଏହାକୁ ନେଗେଟିଭ୍ ଲିପ୍ ସେକେଣ୍ଡ କୁହାଯାଏ। 2029 ବେଳକୁ ଆମ ଘଡ଼ିରୁ କିଛି ସେକେଣ୍ଡ କମିପାରେ ବୋଲି ଅଧ୍ୟୟନ ସ୍ପଷ୍ଟ କରିଛି। ଏପରି ହେଲେ କମ୍ପ୍ୟୁଟର ନେଟୱାର୍କ ଟାଇମିଂ ପାଇଁ ଅଦୃଶ୍ୟ ସମସ୍ୟା ସୃଷ୍ଟି ହେବ ଏବଂ ପୂର୍ବ ଯୋଜନା ତୁଳନାରେ ୟୁଟିସି, କୋଅର୍ଡିନେଟେଡ୍ ୟୁନିଭର୍ସାଲ ଟାଇମ୍ରେ ପରିବର୍ତ୍ତନ ଆବଶ୍ୟକ ହେବ ବୋଲି ଅଧ୍ୟୟନର ବିଶେଷଜ୍ଞ କହିଛନ୍ତି। ୟୁଟିସି ହେଉଛି ଘଡ଼ି ଓ ସମୟ ନିୟନ୍ତ୍ରଣ ଲାଗି ପ୍ରୟୋଗ ହେଉଥିବା ବିଶ୍ୱସ୍ତରୀୟ ପ୍ରାରମ୍ଭିକ ସମୟ ମାନକ। ତେବେ ଏହି ସମୟ 2026 ବେଳକୁ ଆସିବ ବୋଲି ବୈଜ୍ଞାନିକମାନେ ଆକଳନ କରିଥିଲେ। କିନ୍ତୁ ଆଉ 3 ବର୍ଷ ପରେ ଏହାକୁ ଆପଣେଇବାକୁ ପଡ଼ିପାରେ ବୋଲି ସେମାନେ ଅନୁମାନ କରିଛନ୍ତି। ବିଶ୍ୱ ତାପନ ଯୋଗୁଁ ପୃଥିବୀ ଏବେ ଯେଉଁ ସଙ୍କଟର ସମ୍ମୁଖୀନ ହେଉଛି, ତାହା ପୂର୍ବରୁ ହୋଇନଥିଲା। ମେରୁ ବରଫ ତରଳିବା ପରଠୁ ପୃଥିବୀର ଭୂମଧ୍ୟ ରେଖା ଚତୁଃପାର୍ଶ୍ୱର ଭାର ବଢ଼ୁଛି, ଯାହା ଗ୍ରହର ଘୂର୍ଣ୍ଣନକୁ ପ୍ରଭାବିତ କରୁଛି ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। Bureau report, Pramay News 7 Digital.